ରାଜଧାନୀରେ ଲୁଟେରାଙ୍କ ଉତ୍ପାତ। କୋଟିଏ ଟଙ୍କାର ସୁନା ଗହଣା ଲୁଟ୍। ସମୟ ଶନିବାର ରାତି 1:07। ସ୍ଥାନ ଭୁବନେଶ୍ୱର ଡେଲ୍ଟା ଛକ ଲକ୍ଷ୍ମୀନାରାୟଣ ଜୁଏଲାରୀ। ସିସିଟିଭି ଫୁଟେଜ୍ ଅନୁସାରେ ଦୋକାନର ସଟରକୁ ଗ୍ୟାସ୍ କଟରରେ କଟାଯାଇଛି। ତାପରେ 4 ଘଣ୍ଟା ଧରି ଚାଲିଛି ଲୁଟ୍। ଖାଲି ହୋଇଯାଇଛି ଦୋକାନ। 1 କେଜି ସୁନା, 10 କେଜି ରୂପା ସହିତ 1.5 ଲକ୍ଷ ଟଙ୍କା ଲୁଟ୍ ହୋଇଛି। କୋଟିଏ ଟଙ୍କାରୁ ଅଧିକ ଲୁଟ୍ ହୋଇଥିବା ଦୋକାନୀ ଅଭିଯୋଗ କରିଛନ୍ତି।
ସକାଳୁ 10ଟା 10:30ରେ ପୁଅ ଯେତେବେଳେ ଦୋକାନ ଖୋଲିବାକୁ ଆସିଛି ତ ଦେଖୁଛି ସେଠି ଆମର ଗ୍ରିଲ୍ ସାମ୍ନାରେ
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଗୋଟେ ଫ୍ଲେକ୍ସ ବୋର୍ଡ଼ ଲାଗି ରହିଛି। ହଁ, ସେ ଫ୍ଲେକ୍ସ ବୋର୍ଡ଼କୁ ହଟାଇବା ପରେ ଦେଖୁଛି କି ଗ୍ରିଲ୍ଟା ଆମର କଟା ହେଇଛି। ଗ୍ରିଲ୍ କାଟିବା ପରେ ଦେଖୁଛି ଆମେ ସଟର୍ ବି କଟା ହେଇଛି। ସଟର୍ କଟିକିରି ଭିତରେ ଆଉ ଗୋଟେ କାଚ ଡୋର୍ ଥିଲା, ସେଟା ଭାଙ୍ଗିକିରି ଚୋରମାନେ ପଶିଛନ୍ତି ଆଉ ଯାହା ଜିନିଷପତ୍ର ଥିଲା ସବୁ ଚୋରି କରିକିରି ନେଇଯାଇଛନ୍ତି। ରୂପା ଜିନିଷ ସେ କାଉଣ୍ଟରରେ ଥିଲା, ପ୍ଲସ୍ ସୁନା କାଉଣ୍ଟରକୁ ବି ଏପଟେ ଆସିକିରି କାଟିକିରି ଭିତରୁ ପଶିକିରି ସୁନା କାଉଣ୍ଟରରେ ବି ଜିନିଷପତ୍ର ସବୁ ଚୋରି କରିକି ସବୁ ନେଇ
ଗତ 3 ମାସ ଭିତରେ ଡେଲ୍ଟା ଛକ ଅଞ୍ଚଳରେ ଏଭଳି ଚାରିଥର ଲୁଟ୍ ଉଦ୍ୟମ ହୋଇଛି। ଲୁଟ୍ ହୋଇଥିବା ନୀଳିମା କମ୍ପ୍ଲେକ୍ସରେ ପ୍ରାଇଭେଟ୍ ସିକ୍ୟୁରିଟି ଗାର୍ଡ ନାହାନ୍ତି। ପାଟ୍ରୋଲିଂକୁ କଡ଼ାକଡ଼ି ପାଇଁ ପୋଲିସକୁ ବ୍ୟବସାୟୀ ଅନୁରୋଧ କରିଛନ୍ତି। ଏପଟେ ଅପରାଧୀଙ୍କୁ ଧରିବାକୁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠିତ ହୋଇଛି। ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରି ତଦନ୍ତ ଚାଲିଥିବା ଡିସିପି ସୂଚନା ଦେଇଛନ୍ତି।
ଆମର ଗତକାଲି ରାତିରେ ଯେଉଁଭଳିଆ ଘଟଣା ଘଟିଛି, ଆମେ ଦେଖି ଆମେ ବି ହତବାକ ହେଇଯାଇଛୁ। ସେମାନେ ଗୋଟେ 9ରୁ ଏଣ୍ଟ୍ରାନ୍ସ କରୁଛନ୍ତି ଆଉ କରିକି ତାଙ୍କ ପ୍ରୋସିଡ଼ିଓର ତାଙ୍କ ଯେଉଁ ଆରମ୍ଭ କରୁଛନ୍ତି, ଗ୍ୟାସ୍ କଟରେ କାଟିଛନ୍ତି। ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଛି ତାଙ୍କୁ କାଟିବା ପାଇଁ। ଯେହେତୁ ଏଠି ସୁନା ଦୋକାନ ଏଇ କମ୍ପ୍ଲେକ୍ସରେ ଅଛନ୍ତି ଆଉ ପାଖାପାଖି ଦୋକାନ ମାନେ ଏଇ ଯେଉଁ ଆମ ପାଖାପାଖି ବହୁତ ମାନେ ବଡ଼ ବଡ଼ ଦୋକାନ ବି ସବୁ ଅଛି, ଗହଣା ଦୋକାନ ଅଛି, ତାଙ୍କ ପାଇଁ ଟିକେ ସୁରକ୍ଷା ପୋଲିସ ପ୍ରଶାସନ ତରଫରୁ ଦିଆଯାଉ।
ଡେଲ୍ଟା ଛକ ପାଖରେ ଗୋଟେ ସୁନା ଦୋକାନୀରେ ଦୁର୍ବୃତ୍ତମାନେ, ଅପରାଧୀମାନେ ଗ୍ୟାସ୍ କଟରର ସହାୟତା ନେଇ ଗୋଟେ ସୁନା ଦୋକାନୀରୁ ମୂଲ୍ୟବାନ ସୁନା ଏବଂ ଗହଣା ଇତ୍ୟାଦି ଜିନିଷ ନେଇଯାଇଛନ୍ତି। ସୁନା ଦୋକାନରେ ଉପଲବ୍ଧ ଥିବା ସିସିଟିଭି ଏବଂ ବିଭିନ୍ନ ରାସ୍ତାରେ ସିସିଟିଭି ଏବଂ ଅନ୍ୟାନ୍ୟ ଯେଉଁ ତଥ୍ୟ ଅଛି ତାକୁ ଆଧାର କରି ତଦନ୍ତ କରୁଛୁ। ଏ କେସ୍ଟିକୁ ତଦନ୍ତ କରିବାରେ ଖଣ୍ଡଗିରି ପୋଲିସ, ନୟାପଲ୍ଲୀ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଏଥିରେ ଇନଭଲ୍ଭ ହୋଇଛନ୍ତି।
ରାଜଧାନୀର ପ୍ରମୁଖ ଛକରେ ଥିବା ଦୋକାନରୁ ବଡ଼ ଧରଣର ଲୁଟ୍ ପରେ ଅନ୍ୟ ବ୍ୟବସାୟୀଙ୍କ ଚିନ୍ତା ବଢ଼ିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।